ବୃଷ ରାଶି, The Wheel of Fortune reverse ଆସୁଛି, Six of Wands, Nine of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନଚେତ୍ କୌଣସି ପରିଶ୍ରମର ଫଳ ବୃଥା ହେଇଯିବ। କିଣାକିଣି କରିବେ, ଖର୍ଚ୍ଚ ଅଛି, ପାଦରେ କିଛି ଆଘାତ ବି ଲାଗିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନିଜେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କାହା ଉପରେ ଭରସା, କାହା ଉପରେ ବିଶ୍ୱାସରେ ଆଜି ରୁହନ୍ତୁ ନାହିଁ। ମହିଳାମାନେ ରୋଷେଇ କରିବା ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ, ବ୍ୟସ୍ତ ବିବ୍ରତ ହେଇକି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଏସବୁ କରନ୍ତି ନାହିଁ। ଆଜି ଯେଉଁଥିରେ ବେଶୀ ବ୍ୟସ୍ତ ହେବେ ସେତେ ଅଡ଼ୁଆ ସୂତା ଗୁଡ଼େଇ ହେଲା ଭଳି ଆହୁରି ଅସୁବିଧାରେ ଆପଣ ପଡ଼ିଯିବେ। ଏଣୁ ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। କିଛି ମନି ଡିଲ୍ ନ କରିବା ବେଟର୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲେଇକି ଯଦି କହିଛନ୍ତି କିଛି ଫାଇନାନ୍ସ ରିଲେଟେଡ଼୍ କାମ କରିବା ପାଇଁକି, ଠକାମିରେ ପଡ଼ିଯିବେ। ଆପଣ ଏ ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଓಂ ଗଂ ବିଘ୍ନନାଶନାୟ ନମଃ। ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।